ଚାଣକ୍ୟ ନୀତି ଶିକ୍ଷା। ଚାଣକ୍ୟ ନୀତି ନିୟମରେ ଏମିତି କିଛି ରହସ୍ୟ ଲୁଚି ରହିଛି, ଯାହାକୁ ପାଳନ କଲେ ଆମ ଜୀବନ ମଙ୍ଗଳମୟ ହୋଇପାରିବ। ଆଜି ଆମେ ଚାଣକ୍ୟ ନିୟମର 10 ଗୋଟି ନିୟମକୁ ଜାଣିବା। 1ରେ। ଜଙ୍ଗଲକୁ ପଶି ଯେପରି ସମସ୍ତେ ସିଧା ସରଳ ଗଛ କାଟିବାକୁ ଭଲ ପାଆନ୍ତି, ମାତ୍ର ମୋଟା ବଙ୍କା ଗଛ ପାଖକୁ ଯାଆନ୍ତି ନାହିଁ, ଠିକ୍ ସେହିପରି ସମାଜରେ ସରଳ ମଣିଷକୁ ସମସ୍ତେ ହଇରାଣ ହରକତ କରିବାକୁ ଚାହାନ୍ତି। ଏଣୁ ଅତ୍ୟଧିକ ସରଳ ହେବା ଅପେକ୍ଷା ପରିସ୍ଥିତି ଦେଖି ଯେସାକୁ ତେସା ନୀତି ଅବଲମ୍ବନ କରିବା ଉଚିତ। 2ରେ। ହଂସ କେବଳ ଯେଉଁଠି ପାଣି ମିଳେ ସେଇଠି ରହେ। ପାଣି ଶୁଖିଗଲେ ସ୍ଥାନ ବଦଳ କରିଥାଏ। ମଣିଷ ହଂସ ପରି ସ୍ୱାର୍ଥହାନି ଘଟିଲେ ସମ୍ପର୍କ ତୁଟାଇବା ଉଚିତ ନୁହେଁ। 3ରେ। ଧନ ଅର୍ଜନ ସର୍ବଦା ଧର୍ମ ପଥରେ କରିବା ଉଚିତ। 4ରେ। ଅର୍ଜିତ ଧନକୁ ଖର୍ଚ୍ଚ କରିବା ଆଗରୁ ଥରେ ଚିନ୍ତା କରିବା ଦରକାର। ଭବିଷ୍ୟତ ପାଇଁ କିଛି ସଞ୍ଚୟ କରିବା ଉଚିତ। ଅଯଥାରେ ଖର୍ଚ୍ଚ କରିଦେଲେ ପରେ ପସ୍ତାଇବାକୁ ପଡ଼ିବ। 5ରେ। ସ୍ନାନ କରିବା ଆଗରୁ ଆଖୁରସ, ଫଳ, ଦୁଧ ଖିଆଯାଇପାରେ। ଦାନ ଧର୍ମ କରାଯାଇପାରେ। ଏଥିରେ ପାପ ହୁଏ ନାହିଁ। 6ରେ। ଯିଏ ଜ୍ଞାନ ପ୍ରଦାନ କରନ୍ତି ସେ ଗୁରୁ। ତାଙ୍କ ଉପଦେଶ ମାନିବା ଉଚିତ। କିନ୍ତୁ ସେ ଯଦି କିଛି ଖରାପ ଅଭ୍ୟାସର ବଶବର୍ତ୍ତୀ ହୋଇଥାନ୍ତି, ତାହା ଶିଷ୍ୟର ଗ୍ରହଣ କରିବା ଉଚିତ ନୁହେଁ। 7 ନମ୍ବରରେ। ଧର୍ମ, ଧନ, ଅନ୍ନ, ଜ୍ଞାନ, ଔଷଧ ଏସବୁକୁ ସଦା ଯତ୍ନର ସହିତ ସାଇତି ରଖିବା ଆବଶ୍ୟକ। ଦରକାର ବେଳେ ଏସବୁ କାମରେ ଆସେ। 8 ନମ୍ବରରେ। ମୁଁ ଏ କାମ କାହିଁକି କରୁଛି? ଏହାର ପରିଣାମ କ'ଣ? ଏହାଦ୍ୱାରା ନିଶ୍ଚିତ ସଫଳତା ପ୍ରାପ୍ତ ହେବ କି? ଏହି ତିନୋଟି ପ୍ରଶ୍ନକୁ ନିଜ ମଧ୍ୟରେ ବାରମ୍ବାର ଅନୁଶୀଳନ କରିବା ପରେ କାମଟିକୁ କଲେ ହୁଏତ ସଫଳତା ମିଳିପାରେ। 9 ନମ୍ବରରେ। ଶକ୍ତିଶାଳୀ ଶତ୍ରୁଠାରୁ ଦୁର୍ବଳ ମିତ୍ର ଅଧିକ କ୍ଷତିକାରକ। ଏବଂ 10ରେ। ଦେହରେ ତେଲ ଲଗାଇବା ପରେ, ଶ୍ମଶାନକୁ ଯାଇ ଫେରିବା ପରେ, ବାରିକଠାରୁ ବାଳ କାଟିବା ପରେ ସ୍ନାନ ନ କଲେ ସେ ପୁରୁଷକୁ ଚଣ୍ଡାଳ ବୋଲି କୁହାଯାଇପାରେ। ତାକୁ ଛୁଇଁଲେ ପାପ, ସେ ଅପବିତ୍ର ହୋଇଥାଏ।